ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଫର୍ଷ୍ଟ ଆଉଟସାଇଡ଼୍ ବ୍ଲଗିଂ। ଆପଣମାନେ ଯେବେ ବି କୋରାପୁଟ ଆସୁଛନ୍ତି, ଏ ଜାଗାଟାକୁ ସିଓର ବୁଲିବା ପାଇଁ ଯାଆନ୍ତୁ।
Hello friends, welcome back to my channel. ତ ମୁଁ ଆଜି ଯେଉଁ ବ୍ଲଗ୍ଟା ଦେଖାଉଛି, ସେଇଟା ହେଉଛି କାକିରଗୁମାର ଗୋଟେ ମନ୍ଦିର, ତା ନାଁ ହେଉଛି କୁଟନି ପଦର। ତ ମୁଁ ତ ଯାଉଛି, ତା ସହିତ ଆପଣମାନେ ବି ଆସନ୍ତୁ।
କୋରାପୁଟ ଠାରୁ କାକିରଗୁମା ଯାଆନ୍ତୁ। କାକିରଗୁମା ଠାରୁ 5 କିଲୋମିଟର ଦୂରରେ କୁସୁମଗୁଡ଼ା ବୋଲି ଗୋଟେ ଜାଗା ଅଛି। କୁସୁମଗୁଡ଼ା ଠାରୁ ପୁଣି ଭିତରକୁ 3 କିଲୋମିଟର ଗଲେ ତାପରେ କୁଟନି ପଦର ମନ୍ଦିରଟା ଆସେ। ଆମେ ଆଜି ଯେଉଁ ମନ୍ଦିରଟାକୁ ଯାଉଛେ, ସେଇ ମନ୍ଦିରଟା ଏଥିପାଇଁ ବହୁତ ପ୍ରସିଦ୍ଧ ଆଉ କୋରାପୁଟରେ ବି ଫେମସ୍। କୋରାପୁଟରେ ତ ଯେଉଁମାନେ ରହୁଛନ୍ତି, ସେମାନେ ନିହାତି ଜାଣିଛନ୍ତି। ଯେଉଁମାନେ ବାହାରୁ ମୋ ବ୍ଲଗ୍ଟା ଦେଖୁଛନ୍ତି, ଆପଣମାନେ ସେଇ ଜାଗାକୁ ନିଶ୍ଚିତ ବୁଲିବାକୁ ଯାଆନ୍ତୁ। ତ ଏବେ ସେ ଜାଗାଟା କ'ଣ ପାଇଁ ପ୍ରସିଦ୍ଧ, ମୁଁ ଆପଣଙ୍କୁ ସେଇଟା ବି କହିଦେଉଛି। ତ ଆମେ ପ୍ରଥମେ ଏଇ ଯେଉଁ ରୋଡ଼ଟା ଏବେ କ୍ରସ୍ କରୁଛି, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସୁନାବେଡ଼ା ରୋଡ଼। ତ ଆପରେ ଏଇ ରୋଡ଼ଟା ସରିଲା ପରେ ଆମେ ସିମଲିଗୁଡ଼ା ଭିତରେ ଏଣ୍ଟର କରିକି ଯିବା। ମୁଁ ତା ବିଷୟରେ ବି ଆପଣଙ୍କୁ କହିବି। ଏଠି ଯେମିତି ଦେଖିପାରୁଥିବେ ଆପଣମାନେ, ଏସବୁ ସୁନାବେଡ଼ା HLର କ୍ୱାର୍ଟର୍ସ। ଏଇଠି ମୁଁ ଲ୍ୟାଣ୍ଡମାର୍କ ଜାଣିବା ପାଇଁ ମୁଁ ଆପଣମାନଙ୍କୁ ଯେଉଁ ଯେଉଁ ଜାଗା ବି ଦେଖେଇବି, ତା ବିଷୟରେ ଟିକେ ଟିକେ କହିଦେବି, କାରଣ ଯଦି ଆପଣ ଏଇପଟେ ଦେଇକି ବି ଯାଉଛନ୍ତି, ତ ଆପଣମାନେ ଜାଣିପାରିବେ ଆଉ କନଫ୍ୟୁଜ୍ ହେବେନି। ଏଠି ଆମେ ସିମଲିଗୁଡ଼ା କ୍ରସ୍ କରି ଗଲେ ରବିବାର ପାଇଁ ଏଠି ହାଟ ବସିଛି, ଦେଖିପାରୁଥିବେ ଆପଣମାନେ। ଏଇଟା ପୁରା ନ୍ୟାସନାଲ୍ ହାଇୱେ, ତ ଏଇ ରୋଡ଼ରେ କିଛି କନଫ୍ୟୁଜନ୍ ନ ହେଇକି ପୁରା ସିଧା ହିଁ ଆପଣ ଯିବେ। ଏଇଠି ଆମେ ସିମଲିଗୁଡ଼ା ମେନ୍ ରୋଡ଼ ଉପରେ କ୍ରସ୍ କରୁଛେ, ମେନ୍ ମାର୍କେଟଟା ଯେଉଁଟା। ଏଇଟା ବି କୋରାପୁଟର ଗୋଟେ ବଡ଼ ମାର୍କେଟ। ଏଇଠୁ ଆମେ ଏବେ ଲେଫ୍ଟ ସାଇଡ଼୍ ନେଲେ ଦାମନଯୋଡ଼ି ପଟେ। ତାପରେ ଦାମନଯୋଡ଼ି ଭିତରକୁ ଗଲେ ଆମର ମେନ୍ ମାର୍କେଟ ଆସିବ ଦାମନଯୋଡ଼ିର। ଏବେ ଆମେ ପୁରା ଦାମନଯୋଡ଼ି ମାର୍କେଟ ଭିତରେ ଏଣ୍ଟର କଲୁ। ଆପଣମାନେ ଯଦି ଚାହାନ୍ତି, ଏଇଠି ବି ରହିପାରନ୍ତି। ଏଇଠି ବି ବହୁତ ବୁଲିଲା ପରିକା ଜାଗା ଅଛି, ଯେମିତିକି ଏଠିର ହନୁମାନ ମନ୍ଦିର, ସାଇ ମନ୍ଦିର, ଆପଣ ସେସବୁ ବି ଭିଜିଟ୍ କରିକି ଯାଇପାରିବେ। ଆଉ ତାକୁ ଛାଡ଼ିଦେଲେ ଏଇଠି କଣ୍ଟାମାଉଁଶୁଣୀ ମାଆଙ୍କ ମନ୍ଦିର ବି ଅଛି, ଆପଣ ଚାହିଁଲେ ସେଇଠି ବି ବୁଲି ପାରିବେ। ଆମେ ବି ଯେତିକି ବି ଏରିଆ କ୍ରସ୍ କରିକି ଯାଉଛେ, ସେଇଟା ପୁରା ଦେଖିପାରୁଥିବେ, ଗଛ ପୁରା ଭର୍ତ୍ତି ଏସବୁ ଏରିଆରେ, ଆଉ ପୁରା ନ୍ୟାଚୁରାଲ୍ ଭ୍ୟୁ ମଧ୍ୟ ଆପଣ ଏନ୍ଜୟ କରିପାରିବେ ଏଇ ଜାଗା ଗୁଡ଼ାକରେ ଗଲାବେଳେ। ତ ଦାମନଯୋଡ଼ି ମାର୍କେଟ ବି ଏବେ ସରିଗଲା। ପରେ ସିଧା ଗୋଟିଏ ରୋଡ଼ରେ ଗଲା ପରେ କାକିରଗୁମା ମାର୍କେଟରେ ଯାଇକି ଆପଣ ପହଞ୍ଚିବେ। ଏଇଠୁ ଆପଣମାନେ କାକିରଗୁମା ପହଞ୍ଚିବା ପୂର୍ବରୁ ଆଉ ଏଇ ଜାଗାରେ କିଛି ବି ପାଇବେନି, କାହିଁକିନା ସେଇଟା ଆହୁରି 25 କିଲୋମିଟର ଦୂରରେ। ଏଇ ଏରିଆ ପୁରା ଏମିତି ଜଙ୍ଗଲ, ପାହାଡ଼ ଏସବୁ, ତ ଏଇଠି କିଛି ଦୋକାନ ବି ନାହିଁ। ତ ଆପଣମାନଙ୍କୁ ଯଦି ବି କିଛି କିଣାକିଣି କରିବାର ଥିବ, ଆଗରୁ କରିଦେଇଥିବେ, କିମ୍ବା ଆପଣ କାକିରଗୁମା ମାର୍କେଟରେ ପହଞ୍ଚି ସାରିଲା ପରେ ସେଇଠି ତା'ର ସୁବିଧା ଅଛି, ଆପଣ ସେଇଠୁ ଚାହିଁଲେ କିଛି କିଣାକିଣି କରିପାରିବେ କିମ୍ବା ଟିଫିନ୍ କରିପାରିବେ। କୋରାପୁଟରେ ଆପଣ ଯେଉଁ ଜାଗାକୁ ବି ବୁଲିବାକୁ ଯାଆନ୍ତୁ, ସେ ଜାଗାକୁ ଗଲାବେଳେ ଆପଣ ଦେଖିପାରୁଥିବେ, ଓନ୍ଲି ନ୍ୟାଚୁରାଲ୍ ଭ୍ୟୁ ହିଁ ଆପଣଙ୍କୁ ଦେଖାଯିବ। ଆଉ ସେଇଟା ଦେଖିବା ପାଇଁ ବି ବହୁତ ଭଲ ଲାଗେ, ଆଉ ବହୁତ ବାହାରୁ ବି ବହୁତ ଜଣ ଏଠି ବୁଲିବା ପାଇଁ ବି ସେଇଥିପାଇଁ ଆସନ୍ତି, ନ୍ୟାଚୁରାଲ୍ ଭ୍ୟୁ ପାଇଁ ଓନ୍ଲି। ତ ଆମେ ଏବେ କାକିରଗୁମାର ମେନ୍ ମାର୍କେଟରେ ପହଞ୍ଚିଗଲେ। କାକିରଗୁମା ଠାରୁ ଆମେ ଏବେ ତଳକୁ 5 କିଲୋମିଟର ଦୂରକୁ ଗଲେ ସେଇଠି ଆମେ କୁସୁମଗୁଡ଼ା ନିକଟରେ ପହଞ୍ଚିଯିବା। ଏଇଟା ଆମେ ଏବେ କୁସୁମଗୁଡ଼ା ଠାରେ ପହଞ୍ଚିଗଲେ। ଏଇଠି ଆପଣ ଏ ଗାଁଟାକୁ ଦେଖିପାରୁଥିବେ। କୁସୁମଗୁଡ଼ାରୁ ଆପଣ ଲେଫ୍ଟରେ ଦେଖିପାରୁଥିବେ, ଏଇଠି ମନ୍ଦିରର ଗେଟ୍ ମଧ୍ୟ ଲାଗିଛି। ଏଇ ଗେଟ୍ରୁ ଏବେ 3 କିଲୋମିଟର ଗଲେ ଆମେ ଡାଇରେକ୍ଟ ମନ୍ଦିର ପାଖରେ ପହଞ୍ଚିଯିବା। ତା ଭିତରେ ଆଉ କୌଣସି ବି ଗାଁ ନାହିଁ। ଏଇ ଜାଗା ଗୁଡ଼ାକ ଭିତରେ ବହୁତ ସାରା ପିକନିକ୍ ସ୍ପଟ୍ ଅଛି। ଯିଏ ବି ପିକନିକ୍ କରିବା ପାଇଁ ଚାହୁଁଛନ୍ତି, ଏ ଜାଗା ଗୁଡ଼ାକୁ ଯାଇପାରିବେ। ଏବେ ଆମେ ମନ୍ଦିର ନିକଟରେ ପହଞ୍ଚିଗଲେ।
ତ ଫ୍ରେଣ୍ଡସ୍, ଆମେମାନେ ଏବେ ମନ୍ଦିର ପାଖରେ ପହଞ୍ଚି ଗଲେଣି। ଚାଲନ୍ତୁ, ଏବେ ଆମ ସହିତ ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ଯେଉଁ ଜାଗାଟାକୁ ଯାଉଛେ, ତା ନାଁ ହେଉଛି କୁଟନି ପଦର ଶିବ ମନ୍ଦିର। ତ ଏ ଜାଗାଟାରେ ବହୁତ ସାରା ଶିବଲିଙ୍ଗ ଅଛନ୍ତି, ଯେଉଁଟାକି ପୁରା ନ୍ୟାଚୁରାଲରୁ ସୃଷ୍ଟି ହେଇଛି।
ପଛପଟେ ଦେଖିପାରୁଥିବେ, ବହୁତ ସାରା ସିଡ଼ି ଅଛି ଏଠି। ତ ଚାଲନ୍ତୁ ଏବେ ଯିବା।
ଚାଲ ଆଜ୍ଞା, ମା ଚାଲ, ମନ୍ଦିର ଚାଲ ଆଜ୍ଞା, ଚାଲ ଚାଲ ଚାଲ।
ଏଠି ଆମେ ମନ୍ଦିର ଭିତରକୁ ଏଣ୍ଟର କଲେ ଏବେ। ମୁଁ ଆପଣମାନଙ୍କୁ ଯେମିତି କହୁଥିଲି, ଏ ଜାଗାଟା ଏଇଠି କ'ଣ ପାଇଁ ଫେମସ୍, ତ ଏଇଠି ସହସ୍ର ଶିବଲିଙ୍ଗ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ଦେଖାଉଛି ମନ୍ଦିର ଭିତରେ। ଆପଣ ଦେଖନ୍ତୁ ଏଇଠି। ଆଉ ଏଇଠି ଯେଉଁ ଲିଙ୍ଗ ପୂଜା ପାଉଛନ୍ତି, ତାଙ୍କ ନାଁ ହେଉଛି ମୁକ୍ତେଶ୍ୱର। ଆଉ ଏଇଠି ଆଉ ଗୋଟେ ତାରିଣୀ ମନ୍ଦିର ବି ଅଛି, ମୁଁ ଆପଣଙ୍କୁ ସେଇଠି ବି ଦେଖେଇବି। ଏଇପଟେ ବି ଆର ଡାହାଣ ପାର୍ଶ୍ୱରେ ଦେଖନ୍ତୁ, ବହୁତ ସାରା ଛୋଟ ଛୋଟ ଶିବଲିଙ୍ଗ ଅଛି। ଏ ଭିତରେ ଦେଖନ୍ତୁ, ଛୋଟ ଛୋଟ ଦିଟା ଗୁମ୍ଫା ଯାଇଛି ଏ ଭିତରେ। ତା ଭିତରେ ବି ଶିବଲିଙ୍ଗ ପୂଜା ପାଉଛନ୍ତି।
ଆସ ମମି। ହଁ।
ଏଇ ଭିତରେ ମୁଖ୍ୟ ଲିଙ୍ଗ ପୂଜା ପାଉଛନ୍ତି, ଆପଣ ଦେଖିପାରୁଥିବେ। ଏଇଠି ଆପଣ ଦେଖନ୍ତୁ, କେତେ ଛୋଟ ଛୋଟ ଲିଙ୍ଗ ଅଛି। ତ ଏଇଟା ଆମେମାନେ ଶୁଣିବାକୁ ପାଉଛୁ କି ଏଇଟା ଆପେ ଆପେ ସୃଷ୍ଟି ହେଇଛି ସବୁ ଗୁଡ଼ାକ। ଆପଣମାନେ ପୁରା ଭିଡ଼ିଓଟାକୁ ସ୍କିପ୍ ନ କରିକି ଦେଖନ୍ତୁ। ଆଉ ଯଦି ମୁଁ ଆଜି ଯେଉଁ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କଲି, ଆପଣଙ୍କୁ ଯଦି ଏଇ ବ୍ଲଗ୍ଟା ମୋର ଭଲ ଲାଗିଲା, ତାହେଲେ ସିଓର ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆପଣଙ୍କୁ ଏମିତି ନୂଆ ନୂଆ ଜାଗାର ଭିଡ଼ିଓ ଦେବି।
ଗୋଡ଼ ବାଜିବ, ଗୋଡ଼ ବାଜିବ, ଯାଅ। ରାତିରେ କିଏ ଚଢ଼ିକି ପାଦ ଧରି ପଳେଇବା ହେଲା।
ନିଅ।
ତ ଏଇଠି ବହୁତ ସାରା ଲିଙ୍ଗ ଅଛି, ଆପଣ ଯେମିତି ଦେଖିପାରୁଥିବେ, ବହୁତ ଛୋଟ ଛୋଟ ସେଟା ବି। ଏବେ ଏଇଠି ଗୋଟେ ଗୁମ୍ଫା ଅଛି, ଭିତରକୁ ଯିବା।
ଏପଟେ ଗଲ ହବ, ଯୋପଟେ ହାପୁଡ଼ି ଯାଇପାରିବ, ଚାଲ।
ଗୁମ୍ଫା ଭିତରେ ଦେଇକି ପାସ୍ କରୁଛି ଏବେ।
ମୁଣ୍ଡ ବଜେଇ ବାପା।
ତ ଚାଲନ୍ତୁ, ଏବେ ଆଉ ଗୋଟେ ଗୁମ୍ଫା ଦେଇକି ଯିବା। ଏଇଠି ବି ଶିବଲିଙ୍ଗ ଅଛି ବହୁତ ସାରା। ତ ଏଇଟା ଗୋଟେ ବହୁତ ସୁନ୍ଦର ପ୍ଲେସ୍। ଆପଣମାନେ ଯିଏ ବି ଚାହୁଁଛନ୍ତି ଏ ଜାଗାକୁ ବୁଲିବାକୁ ଆସନ୍ତୁ। ବହୁତ ସାରା ଶିବଲିଙ୍ଗ ମୁଁ ଯେମିତି କହିଲି ଏଇଠି ଅଛି। ସେଟା ବି ଆପେ ଆପେ ସୃଷ୍ଟି ହେଇଛି। ତ ଏଠୁ ବାହାରିବା ଟିକେ କଷ୍ଟ ନା ବହୁତ। ତ ଆମେ ଏବେ ବାହାରି ପଡ଼ିଲେ। ଏଗୁଡ଼ା ବହୁତ ଛୋଟ ଛୋଟ ଗୁମ୍ଫା, ତ ବାହାରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଚାଲନ୍ତୁ, ଏପଟେ ବାହାରିବା ପାଇଁ ବହୁତ କଷ୍ଟ। ତ ଆମେ ଏବେ ବାହାରିଲେଣି ଗୁମ୍ଫା ଭିତରୁ। ତ ଆମେ ଯେଉଁ ଷ୍ଟାର୍ଟିଂ ଯେଉଁଠୁ ବାହାରିଥିଲେ, ସେଇ ଜାଗାକୁ ଏବେ ଯାଉଛେ।
କୋଉଠି? ଖଣ୍ଡ ଓ ସେପଟେ କି? ହଁ, ଏଇଠି ରହିଗଲା। ଚାଲ ଚାଲ, ଧୀରେ ଧୀରେ ବାବୁ, ଦେଖିକି ଆସ। ହଁ।
ତ ଏଇଠି ବି ଆପଣମାନେ ଦେଖିପାରୁଥିବେ, ସେମିତି ବହୁତ ସାରା ଲିଙ୍ଗ ଅଛି, ଯେଉଁଟାକି ବହୁତ ଛୋଟ ଛୋଟ। ଆମେ ଏବେ ଭିତର ମନ୍ଦିରରୁ ତାର ଯେଉଁ ବାହାରେ ଥାଏ ବୁଲିବା ପାଇଁ, ସେଇଠି ବି ବହୁତ ଛୋଟ ଛୋଟ ଶିବଲିଙ୍ଗ ଅଛି, ଆପଣମାନେ ଯେମିତି ଦେଖିପାରୁଥିବେ। ଏବେ ଆମେ ମନ୍ଦିର ଭିତରୁ ବାହାରି ସାରିଲେ। ଚାଲନ୍ତୁ, ଏବେ ଆଉ ଗୋଟେ ମନ୍ଦିର ଅଛି ଯେଉଁଟାକି ଦେଖିବା ଆମେ। ତା ପାଖରେ ହିଁ ତାରିଣୀ ମନ୍ଦିର ବି ଅଛି। ଏ ଉପରୁ ଆପଣମାନେ ସିନେରୀ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଅଛି।
କାର ବାଲା ତା ଭିତରକୁ।
ତମେ ଚିହ୍ନିଲ ତାକୁ?
ସେଲ୍ଫିରେ।
ଏଠି ଗୋଟେ ତାରିଣୀ ମନ୍ଦିର ବି ଅଛି। ଗେଟ୍ଟା ତାର ବନ୍ଦ ଅଛି। I, ଖୋଲା ଅଛି।
ଦେଖେ, ମାଙ୍କର ସୁନ୍ଦର।
ଏପଟେ ପଳେଇ ଆସିବ।
ତାରିଣୀ ଭବାନୀ ମାଗ ମା ତାରିଣୀ ତ୍ରିୟମ୍ବେ ଠାକୁର ଜଗତ ଜନନୀ ଜଗଦମ୍ବେ। ଆସ ମା, ଭିତରେ ଆସ। ବିଶ୍ୱାସ ଥିଲେ ମାକୁ ଦେବ, ଅବିଶ୍ୱାସ ଥିଲେ ନାଇଁ। ଭାବ ବିଶ୍ୱାସ ହେଲା ବଡ଼ ଧନ ସମ୍ପତ୍ତି କୋଟି କୋଟି ସାନ। ଯାହାର ଜ୍ଞାନ ଥିବ ସେ ଭଗବାନ ଦେଇପାରିବ। ମୁଣ୍ଡା ମୁଣ୍ଡା ମାଲିନୀ ମାଗ ମା ତାରିଣୀ, ଶଙ୍ଖ ଚକ୍ର ଗଦା ପଦ୍ମ ମାତା ନାମ ଧାରିଣୀ, ଦେବ ଦେବ ମହାଦେବ ଶିବ ଶଙ୍କର।
ଏଇଟା ଏ ପୁରା ଉପରୁ ଆପଣମାନେ ଦେଖିପାରୁଥିବେ ଛୋଟ ଗାଁଟାର ଭ୍ୟୁ। ଆକ୍ଚୁଆଲି ଜାଗାଟା ବହୁତ ଛୋଟ।
ଭାଇ, ବଡ଼ ଭାଇ।
କୋଟି କୋଟି ପାଖେ ଘଟଗାଁ ତାରିଣୀ ବନ୍ଧା ହଉଛି।
ଜଗନ୍ନାଥାୟ ନମଃ, ଜଗତ ଭୁବନେଶ୍ୱରାୟ ନମଃ, କୋଟିଲିଙ୍ଗେଶ୍ୱରାୟ ନମଃ, ମହାଦେବାୟ ନମଃ ନମଃ। ଭଗବତୀ ହରଚଣ୍ଡୀ ରଣଚଣ୍ଡୀ ବ୍ରହ୍ମଚଣ୍ଡୀ ଦୁର୍ଗାଚଣ୍ଡୀ ପାର୍ବତୀ ଭୈରବଚଣ୍ଡୀ ମହାମାୟା ଜଗମାୟା ଜଗେଶ୍ୱରୀ ଘଟେଶ୍ୱରୀ ଘଟଗ୍ରାମ ବାସିନୀ ଅନନ୍ତ ଈଶ୍ୱରୀ ମାଗୁ ମା କାତ୍ୟାୟନୀ ସର୍ବମଙ୍ଗଳା
ବୁଲା ପଡ଼େ।
ଏଇଟା ଏଠିର ତାରିଣୀ ମନ୍ଦିର। ଏଠି ଦୁଇଟା ହିଁ ମନ୍ଦିର ଅଛି, ଯେଉଁ ଶିବ ମନ୍ଦିର ଆପଣ ଦେଖିଲେ ଆଉ ଏଇଠି ମା ତାରିଣୀଙ୍କ ମନ୍ଦିର।
ତ୍ରିଶୂଳ ମା। ହଉ, ତମର କ'ଣ ପାଇବ?
ତ ଏଇଠୁ ଏବେ ଆମେ ମନ୍ଦିର ଭିତରୁ ବାହାରି ଗଲୁ।
ତ ଏବେ ଆମର ମନ୍ଦିର ବୁଲା ସରିଲା।
ଆରେ ତଳ ଆସ, ଚକୋଲେଟ୍ ମାଗିଦେବି, ଆସ।
ଏଇଟା ଯିବା ରୋଡଟା।
ଚକୋଲେଟ୍ ଆସ, ଚକୋଲେଟ୍ ମାଗିଦେଲେ ନବା ଆସ।
ତ ବହୁତ ସୁନ୍ଦର ଜାଗା ଏଇଟା।
ଗୋଟେ ମାସରେ ସେଟା ସେତିକି।
ନୂଆ ଲୋକ ଆସିଲେ ନହେଲେ ଜାଣିଲେ।
ଏଇଠି ଦେଖନ୍ତୁ ସୂର୍ଯ୍ୟମୁଖୀ ଫୁଲ ଏ ଜମିରେ ପୁରା ଲଗା ହେଇଛି।
ମକା ସବୁ ହେଇଛି, ଏଟା ହେଇଛି ମକା।
ବହୁତ ହି ସୁନ୍ଦର ଗାଁ ଏଇଟା, ଆପଣମାନେ ଯେମିତି ଦେଖିପାରୁଥିବେ, ବହୁତ ପୁରା ନେଚରରେ ଭରା। ଫାର୍ଷ୍ଟ ଟାଇମ୍ ମୁଁ ଆଉଟର ସାଇଡ଼୍ ବ୍ଲଗ୍ କରୁଛି। ତ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲର ଏଇ ବ୍ଲଗ୍ଟା ଆଜିର ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ମୋ ଭିଡ଼ିଓସ୍କୁ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ।
ଏଇ ଜାଗାରେ ଏସବୁ ଚାଷ ମଧ୍ୟ ହୁଏ, ଯେମିତିକି ଆପଣ ଦେଖୁଛନ୍ତି। ଫ୍ରେଣ୍ଡସ୍, ଏଗୁଡ଼ା ତ ହେଉଛି ଆମର କିଛି ଫଟୋଗ୍ରାଫ। ଆଉ ଆଜି ଯେଉଁ ଆପଣ ପୁରା ଭିଡ଼ିଓଟା ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ମୋତେ ସିଓର କମେଣ୍ଟରେ ଜଣାନ୍ତୁ।